ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ସ୍ୱର୍ଗୀୟ ନାମରେ ଆପଣଙ୍କୁ ପୁଣି ଆପଣଙ୍କ ପରିବାରଙ୍କୁ ଆମମାନଙ୍କର ଗଡ୍ସ ଫ୍ୟାମିଲି ସେବା କାର୍ଯ୍ୟ ତରଫରୁ ଆନ୍ତରିକ ନମସ୍କାର। ଆସନ୍ତୁ ଅଳ୍ପ ସମୟ ଈଶ୍ୱରଙ୍କ ବାକ୍ୟ ଶୁଣିବା। ପବିତ୍ର ଆତ୍ମା ଆଜି କ'ଣ କହିବାକୁ ଚାହାନ୍ତି, ଅଳ୍ପ ସମୟ ଶୁଣିବା। ଈଶ୍ୱରଙ୍କ ଧର୍ମଶାସ୍ତ୍ର ପବିତ୍ର ବାଇବଲ ଏଫିସୀୟ 5 ପର୍ବର 16 ପଦରେ ଲେଖା ଅଛି, ପୁଣି ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ପ୍ରିୟ ବନ୍ଧୁ, ବର୍ତ୍ତମାନ ଜଗତ ମନ୍ଦ ଜଗତ, ଅସାରତାର ଜଗତ, ଅଧର୍ମରେ ପରିପୂର୍ଣ୍ଣ ଜଗତ, ଭ୍ରଷ୍ଟତାରେ ପରିପୂର୍ଣ୍ଣ ଜଗତ, ସମସ୍ୟାରେ ପରିପୂର୍ଣ୍ଣ ଜଗତ। ଆପଣ ଯେଉଁଆଡ଼େ ଯାଆନ୍ତୁ, ଅଧର୍ମ, ପାପ, ରୋଗ, ସଙ୍କଟ, ସମସ୍ୟା, ଦୁଃଖ, କଷ୍ଟ, ନିନ୍ଦା, ଅପମାନ, ତାଡ଼ନା, ବିଭିନ୍ନ ପ୍ରକାର ଅନ୍ଧକାର ପରିସ୍ଥିତି ଜଗତରେ ପରିପୂର୍ଣ୍ଣ। ଜଗତ ପାପର ସାଗର ମଧ୍ୟରେ ବୁଡ଼ିଅଛି। ଆପଣ ଯେତେବେଳେ ନ୍ୟୁଜ୍ ଅନ୍ କରନ୍ତୁ, ସମାଜ ପେପର ପଢ଼ନ୍ତୁ, ଯେତେବେଳେ ୟୁଟ୍ୟୁବ୍ ଦେଖନ୍ତୁ କିମ୍ବା ହ୍ୱାଟ୍ସଅପ୍ ଦେଖନ୍ତୁ, କେବଳ ଅନ୍ୟାୟ, ଅଧର୍ମ, ଅତ୍ୟାଚାର, ବ୍ୟଭିଚାର, ପାପ, ଲୁଣ୍ଠନ, ଭ୍ରଷ୍ଟାଚାର, କେବଳ ଏହିସବୁ ଅନ୍ଧକାର ବିଷୟ ହିଁ ଦେଖିବାକୁ ମିଳିବ। ଜଗତରେ ପବିତ୍ରତା ଅତି କମ୍ ପରିମାଣରେ ଦେଖିବାକୁ ମିଳେ, ଧାର୍ମିକତା ଅତି କମ୍ ପରିମାଣରେ ଦେଖିବାକୁ ମିଳେ। କେବଳ ଅଧର୍ମ, ଭ୍ରଷ୍ଟାଚାର, ଅନ୍ୟାୟ, ଅତ୍ୟାଚାର, ଅସାରତା ଜଗତରେ ପରିପୂର୍ଣ୍ଣ। ଏଥିପାଇଁ ଈଶ୍ୱରଙ୍କ ବାକ୍ୟରେ ପବିତ୍ର ଆତ୍ମା ଏହି କଥା କହନ୍ତି, ପ୍ରତ୍ୟେକ ମାନବ ଜାତିକୁ ଏହି କଥା କହନ୍ତି, ସୁଯୋଗର ସତ୍ ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଏ ମନ୍ଦ ଜଗତରେ, ଏ ଅନ୍ତିମ ସମୟ ମାନଙ୍କରେ ପରମେଶ୍ୱରଙ୍କର ଚେତାବନୀ ପ୍ରତ୍ୟେକ ମାନବ ଜାତି ନିମନ୍ତେ, ପ୍ରତ୍ୟେକ ମଣିଷ ନିମନ୍ତେ ଈଶ୍ୱରଙ୍କର ଏହା ସନ୍ଦେଶ, ସୁଯୋଗର ସତ୍ ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଏ ମନ୍ଦ ଜଗତ ମଧ୍ୟରେ, ପାପପୂର୍ଣ୍ଣ ଜଗତ ମଧ୍ୟରେ, ଅନ୍ଧକାର ଜଗତ ମଧ୍ୟରେ ସଦାପ୍ରଭୁ ପରମେଶ୍ୱର ପ୍ରତ୍ୟେକ ମଣିଷଙ୍କୁ, ପ୍ରତ୍ୟେକ ମାନବ ଜାତିଙ୍କୁ ଚେତନା ଦିଅନ୍ତି, ଯେପରି ମଣିଷମାନେ, ଜଗତର ପ୍ରତ୍ୟେକ ମାନବ ଜାତି ଯେପରି ଈଶ୍ୱରଙ୍କର ଅନୁସନ୍ଧାନ କରିବ, ଈଶ୍ୱରଙ୍କର ସତ୍ୟତାକୁ ବୁଝିବ, ଈଶ୍ୱରଙ୍କର ବାକ୍ୟକୁ ଅନୁସନ୍ଧାନ କରିବ, ସତ୍ୟ ଈଶ୍ୱରଙ୍କର ସେବା ଉପାସନା କରିବ, ଈଶ୍ୱରଙ୍କର ପବିତ୍ର ମାର୍ଗରେ ଯେପରି ଚାଲିବ, ସର୍ବଦା ଯେପରି ମଣିଷ ଈଶ୍ୱରଙ୍କର ଅନ୍ୱେଷଣ କରିବ। ଏଥିପାଇଁ ସଦାପ୍ରଭୁ ଏହି ବାକ୍ୟ ପ୍ରତ୍ୟେକ ମଣିଷଙ୍କୁ ପ୍ରଦାନ କରନ୍ତି। ଏହା ଚେତାବନୀର ବାକ୍ୟ, ଏହା ହେଉଛି ଆଦେଶ, ଈଶ୍ୱରଙ୍କର ଆଦେଶ, ଈଶ୍ୱରଙ୍କର ପ୍ରତିଜ୍ଞାଯୁକ୍ତ ଆଦେଶ। ସୁଯୋଗର ସତ୍ ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଏ ମନ୍ଦ ଜଗତ ମଧ୍ୟରେ କିପରି ଗୋଟେ ବ୍ୟକ୍ତି ସୁଯୋଗର ସତ୍ ବ୍ୟବହାର କରିବ, କିପରି ଗୋଟେ ବ୍ୟକ୍ତି ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଜୀବନ କାଟିବ, କିପରି ଗୋଟେ ପରିବାର ଈଶ୍ୱରଙ୍କର ଅନ୍ୱେଷଣ କରିବ, କିପରି ଗୋଟେ ପରିବାର ସର୍ବଦା ଈଶ୍ୱରଙ୍କ ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କରିବ, ତାହା କେବଳ ବାଇବଲ ପ୍ରକାଶ କରେ। କିପରି ଗୋଟେ ବ୍ୟକ୍ତି ପାପରୁ, ମନ୍ଦତାରୁ, ବିଭିନ୍ନ ପ୍ରକାର ଅଧର୍ମରୁ, ବିଭିନ୍ନ ପ୍ରକାର ଶୟତାନର ଅନ୍ଧକାର ବନ୍ଧନରୁ, ପାପର ବନ୍ଧନରୁ, ଶୟତାନର ମାୟା ଜାଲରୁ କିପରି ଗୋଟେ ବ୍ୟକ୍ତି ରକ୍ଷା ପାଇବ, କେବଳ ବାଇବଲ ହିଁ ଶିକ୍ଷା ଦିଏ। ବାଇବଲ ହିଁ ଈଶ୍ୱରଙ୍କର ସତ୍ୟ ମାର୍ଗ ଶିକ୍ଷା ଦିଏ। କେବଳ ପବିତ୍ର ବାଇବଲ ହିଁ ଈଶ୍ୱରଙ୍କର ସତ୍ୟ ବିଷୟ ପ୍ରକାଶ କରେ। ଈଶ୍ୱରଙ୍କର ପବିତ୍ରତା, ଧାର୍ମିକତା, ସତ୍ୟତା କେବଳ ଈଶ୍ୱରଙ୍କ ପବିତ୍ର ବାକ୍ୟ ହିଁ, ବାଇବଲ ହିଁ ପ୍ରକାଶ କରିଥାଏ। ଏଥିପାଇଁ ପବିତ୍ର ବାକ୍ୟ ଦ୍ୱାରା ସଦାପ୍ରଭୁ ପରମେଶ୍ୱର ପବିତ୍ର ଆତ୍ମା ଏହି କଥା କହନ୍ତି, ପୁଣି ସୁଯୋଗର ସତ୍ ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ମୋର ପ୍ରିୟ ବନ୍ଧୁ, ଅସାରତାର ଜଗତ ମଧ୍ୟରେ, ପାପ ଜଗତ ମଧ୍ୟରେ ଆଜି ମାନବ ସମାଜ ବୁଡ଼ି ଅଛି। ଆଜି ପ୍ରତ୍ୟେକ ମଣିଷ ପାପର ଅଧୀନରେ, ପାପର ବନ୍ଧନରେ। ପ୍ରତ୍ୟେକ ସମୟରେ ପାପ ମଣିଷକୁ ଈଶ୍ୱରଙ୍କ ଠାରୁ ଦୂରକୁ ନେଇକି ଯାଉଛି। ଆଜି ମଣିଷ ସାଂସାରିକ ମନା, ସଂସାର ବିଷୟରେ ସର୍ବଦା ଚିନ୍ତା କରେ। କେବଳ ସଂସାରରେ ବଞ୍ଚିବା ପାଇଁ ଆଜି ମଣିଷ ସର୍ବଦା ଚେଷ୍ଟା କରୁଛି। ଅନନ୍ତ ଜୀବନ ପାଇଁ ମଣିଷ ଭୁଲି ଯାଇଛି। ଅନନ୍ତ ଜୀବନର ମାର୍ଗ ଆଜି ମଣିଷ ଭୁଲି ଯାଇଛି। ଈଶ୍ୱରଙ୍କ ପବିତ୍ର ବାକ୍ୟ ସର୍ବଦା ଅନନ୍ତ ଜୀବନ ବିଷୟରେ ଶିକ୍ଷା ଦିଏ, ସର୍ବଦା ମଣିଷମାନଙ୍କର ମୁକ୍ତି ନିମନ୍ତେ ଶିକ୍ଷା ଦିଏ।
ଆଜି ଟିଭି ମାଧ୍ୟମରେ, ରେଡ଼ିଓ ମାଧ୍ୟମରେ, ପତ୍ର ପତ୍ରିକା ମାଧ୍ୟମରେ ଈଶ୍ୱରଙ୍କର ଅନନ୍ତ ଜୀବନର ବାଣୀ ପ୍ରକାଶିତ ହେଉଅଛି ଜଗତରେ। ତଥାପି ମଣିଷମାନେ ଈଶ୍ୱରଙ୍କର ସନ୍ଦେଶକୁ, ଈଶ୍ୱରଙ୍କ ବାଣୀକୁ ଅବହେଳା କରି ଜଗତର ପାର୍ଥିବ ବିଷୟରେ ଆସକ୍ତ ହୋଇ, ଜଗତର ଭୋଗ ବିଳାସରେ, ଜଗତର ରଙ୍ଗରସରେ, ଜଗତର କେବଳ କ୍ଷଣିକ ସୁଖ ଅଭିଳାଷରେ ଆଜି ଲିପ୍ତ ହୋଇ ଆଜି ଅନନ୍ତ ବିନାଶ ଆଡ଼କୁ ଗମନ କରୁଅଛନ୍ତି। ଏଥିପାଇଁ ଈଶ୍ୱରଙ୍କ ବାକ୍ୟଠାରେ ଚେତାବନୀ ଦିଏ, warning. This is the warning from the Almighty God to every mankind. ये परमेश्वर की ओर से हर एक मानव के लिए, हर एक मानव जाति के लिए, हर एक इंसान के लिए ये चेतावनी का संदेश है। ମୋର ପ୍ରିୟ ବନ୍ଧୁଗଣ, କିପରି ଈଶ୍ୱରଙ୍କର ବାକ୍ୟ ଅନୁସାରେ ସୁଯୋଗର ସତ୍ ବ୍ୟବହାର କରିବାକୁ ହେବ? ପ୍ରଭୁ ଯୀଶୁ ଏଥିପାଇଁ ଗୋଟିଏ କଥା କହିଲେ, ତୁମେ ପ୍ରଥମେ ମୋ ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କର। ପ୍ରଥମେ ଈଶ୍ୱରଙ୍କ ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କରିବା ହେଉଛି ସୁଯୋଗର ସତ୍ ବ୍ୟବହାର। ପ୍ରତିଟି ସମୟରେ ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବା, ପ୍ରତିଟି ସମୟରେ ଈଶ୍ୱରଙ୍କ ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କରିବା, ପ୍ରତିଟି ସମୟରେ ଈଶ୍ୱରଙ୍କ ବିଷୟରେ ଚିନ୍ତା କରିବା। ଜଗତ ପୁଣି ଜଗତର ସମସ୍ତ ବିଷୟ ଅନିତ୍ୟ। ମୋର ପ୍ରିୟ ବନ୍ଧୁ, ଯାହା କିଛି ଆମେ ଜଗତରେ ଦେଖୁଅଛୁ, ଯାହା କିଛି ଜଗତରେ ଆମମାନଙ୍କର ଅଛି, ପୁଣି ଯାହା କିଛି ଆମେ ପାଇବା ପାଇଁ ଚେଷ୍ଟା କରୁଛୁ, ସେସବୁ ଅନିତ୍ୟ। ଆମମାନଙ୍କର ଜ୍ଞାନ, ବୁଦ୍ଧି, ବଳ, ଶକ୍ତି, କ୍ଷମତା, ପରାକ୍ରମ, ଆମମାନଙ୍କର ମାନ, ସମ୍ମାନ, ଗୌରବ, ଧନ, ସମ୍ପତ୍ତି, ଐଶ୍ୱର୍ଯ୍ୟ, bank balance, property, everything is temporary in this world. ପ୍ରତ୍ୟେକ ଅନିତ୍ୟ, ଚିରସ୍ଥାୟୀ ନୁହେଁ, ସର୍ବଦା ନୁହେଁ। ଏ ଜଗତ ହିଁ ଅନିତ୍ୟ। ତାହେଲେ ଜଗତର ବିଷୟ କ'ଣ ନିତ୍ୟ ହୋଇପାରିବ? କଭି ନାହିଁ, କେବେ ମଧ୍ୟ ନୁହେଁ। ଜଗତ ଯେତେବେଳେ ଚିରସ୍ଥାୟୀ ନୁହେଁ, ଜଗତ ଯେତେବେଳେ ନିତ୍ୟ ନୁହେଁ, ତାହେଲେ ଜଗତର ବିଷୟ କ'ଣ ନିତ୍ୟ ହୋଇପାରିବ? ଜଗତର ବିଷୟ କ'ଣ ଚିରସ୍ଥାୟୀ ହୋଇପାରିବ? ନାହିଁ। ଅସ୍ଥାୟୀ ଜଗତ। ଏ ଜଗତର ସମସ୍ତ ବିଷୟ ଅସ୍ଥାୟୀ। ଦୃଶ୍ୟ ଏବଂ ଅଦୃଶ୍ୟ ବିଷୟ ଯାହା କିଛି ଆମେ ଏ ଜଗତରେ ଦେଖୁଅଛୁ, ସେସବୁ ଅସ୍ଥାୟୀ। ମଣିଷର ଜୀବନ ମଧ୍ୟ ଅସ୍ଥାୟୀ, ଚିରସ୍ଥାୟୀ ନୁହେଁ, ଅନିତ୍ୟ, ନିତ୍ୟ ନୁହେଁ। ଏଥିପାଇଁ ମୋର ପ୍ରିୟ ବନ୍ଧୁଗଣ, ସମୟ ଥାଉ ଥାଉ, ସୁଯୋଗ ଥାଉ ଥାଉ ଈଶ୍ୱରଙ୍କୁ ଅନ୍ୱେଷଣ କରିବା। ଜୀବନର ପ୍ରତିଟି ମୁହୂର୍ତ୍ତରେ ପ୍ରଥମେ ଈଶ୍ୱରଙ୍କୁ ସ୍ଥାନ ଦେବା। ଏ ଜଗତର କୌଣସି ପାର୍ଥିବ ବିଷୟରେ ଯଦି ଆସକ୍ତ ହୋଇ ଯଦି ଆମେ ଦୌଡ଼ିବା, ତାହେଲେ କେବଳ ଶେଷରେ ମୃତ୍ୟୁ ହିଁ ମୃତ୍ୟୁ ରହିଛି। ମୋର ପ୍ରିୟ ବନ୍ଧୁଗଣ, ଆପଣ ହୁଏତ ଖ୍ରୀଷ୍ଟିଆନ ହୋଇପାରନ୍ତି, ମୁସଲିମ ହୋଇପାରନ୍ତି, ବୁଦ୍ଧିଷ୍ଟ ହୋଇପାରନ୍ତି, ଜୈନିଷ୍ଟ ହୋଇପାରନ୍ତି, କିମ୍ବା ଯେକୌଣସି ଜାତି କିମ୍ବା ଧର୍ମର ବ୍ୟକ୍ତି ହୋଇପାରନ୍ତି, କିଛି ଯାଏ ଆସେ ନାହିଁ। ଏହା ଈଶ୍ୱରଙ୍କ ପବିତ୍ର ବାକ୍ୟ ପ୍ରତ୍ୟେକ ମାନବ ଜାତି ନିମନ୍ତେ, ପ୍ରତ୍ୟେକ ମଣିଷ ନିମନ୍ତେ, ପ୍ରତ୍ୟେକ ମଣିଷର ଆତ୍ମାକୁ ରକ୍ଷା କରିବା ପାଇଁ ଈଶ୍ୱରଙ୍କ ପବିତ୍ର ବାକ୍ୟ ଏହା ଏପରି କହେ, ସୁଯୋଗର ସତ୍ ବ୍ୟବହାର କରିବାକୁ ହେବ। ଦିନ ଥାଉ ଥାଉ ଈଶ୍ୱରଙ୍କର ଅନ୍ୱେଷଣ କରିବାକୁ ହେବ। ଦିନ ଥାଉ ଥାଉ ସର୍ବଦା ଈଶ୍ୱରଙ୍କ ବାକ୍ୟ ଅନୁସାରେ ଜୀବନ କାଟିବାକୁ ହେବ। ଆପଣ ଆପଣଙ୍କୁ ପ୍ରସ୍ତୁତ କରିବାକୁ ହେବ। ଯେହେତୁ ଏଇ ଶରୀର ପୁଣି ଏଇ ଶାରୀରିକ ଜୀବନ କେବଳ ମୃତ୍ୟୁ ନିମନ୍ତେ, କେବଳ ମୃତ୍ୟୁ ନିମନ୍ତେ, ଏଇ ଶାରୀରିକ ଜୀବନ କେବଳ ମୃତ୍ୟୁ ଆଡ଼କୁ ଯାଉଛି। ମଣିଷ ଯେତେ ତାର ଜୀବନ ଯାତ୍ରା ଯେତେ ସେ ଆଗକୁ ବଢ଼ୁଛି, ସେତେ ସେ ମୃତ୍ୟୁର ସନ୍ନିକଟ ହେଉଛି। ମନେ ରଖନ୍ତୁ ମୋର ପ୍ରିୟ ବନ୍ଧୁଗଣ, ମଣିଷ ଯେତେ ସେ ଦିନ ପ୍ରତିଦିନ ସେ ବ୍ୟକ୍ତିଗତ ଜୀବନରେ ସେ ଆଗକୁ ବଢ଼ୁଛି, ତାର ବୟସ ଯେତେ ବଢ଼ୁଛି, ତାର ଦିନ ଯେତେ ଯାଉଛି, ଯେତେ ସେ ଦିନ କାଟୁଅଛି, ସେତିକି ସେ ମୃତ୍ୟୁର ସନ୍ନିକଟ ହେଉଛି। ଆଗକୁ ମୃତ୍ୟୁ ରହିଛି, ପୁଣି ଆଗକୁ ରହିଛି ଅନନ୍ତ ଜୀବନ। ଆଉ କେଉଁ ରାସ୍ତାରେ ମଣିଷ ଯାଉଛି ତାହା ବିବେଚନା କରିବାକୁ ହେବ। ଆଉ ସେ ଯେଉଁ ରାସ୍ତାରେ ଧାଉଁଛି, ଦିନ ପ୍ରତିଦିନ ଯେଉଁ ରାସ୍ତାରେ ସେ ଆଗକୁ ବଢ଼ୁଛି, ତା ସମ୍ମୁଖରେ କ'ଣ ଅଛି? ଅନନ୍ତ ମୃତ୍ୟୁ ଅଛି ନା ଅନନ୍ତ ଜୀବନ ଅଛି? ମୋର ପ୍ରିୟ ବନ୍ଧୁଗଣ, ଶାରୀରିକ ମୃତ୍ୟୁ ପ୍ରତ୍ୟେକଙ୍କ ପାଇଁ ଅପେକ୍ଷା କରୁଛି। ମଣିଷ ଯେତେ ତାର ଜୀବନ ଯାତ୍ରାରେ ଆଗକୁ ପାଦେ ପାଦେ ବଢ଼ିକି ଚାଲିଛି, ଦିନ ପ୍ରତିଦିନ ଯେତିକି ବଢ଼ି ଚାଲିଛି, ସେତିକି ସେ ମୃତ୍ୟୁର ସନ୍ନିକଟ, ମୃତ୍ୟୁ ତାର ନିକଟ ନିକଟକୁ ଆସୁଅଛି। ତାପରେ ମୃତ୍ୟୁ ପରେ ଆଉ ଦୁଇଟା ରାସ୍ତା ଅଛି, ଅନନ୍ତ ମୃତ୍ୟୁ ପୁଣି ଅନନ୍ତ ଜୀବନ।
ତେଣୁ ପ୍ରିୟ ବନ୍ଧୁଗଣ, ଆପଣ ଆଜି କେଉଁ ରାସ୍ତାରେ ଯାଉଛନ୍ତି? ଏ ଶାରୀରିକ ମୃତ୍ୟୁ ପରେ, ଏ ସଂସାରିକ ଜୀବନ ପରେ ଆପଣଙ୍କ ପାଇଁ କ'ଣ ରହିଛି, ତାହା ଜାଣିବା ଦରକାର। ହିନ୍ଦୁ ହଉ, ମୁସଲିମ ହଉ, ଖ୍ରୀଷ୍ଟିଆନ ହେଉ, ବୁଦ୍ଧିଷ୍ଟ ହେଉ, ଜୈନ ହେଉ, anyone, the death is waiting for everyone. The eternal life and the eternal death waiting for every mankind. अनंत जीवन और अनंत मृत्यु हर एक के लिए इंतजार कर रहे हैं। किसी को मिलेगा अनंत जीवन, नहीं तो अनंत मृत्यु। शारीरिक मृत्यु हर एक के लिए है। शारीरिक मृत्यु के बाद दो चीज हर एक को इंतजार कर रहे हैं, अनंत जीवन नहीं तो अनंत मृत्यु। ସେଥିପାଇଁ ମଣିଷ ଚିନ୍ତା କରିବାକୁ ହେବ, ଏ ଅସ୍ଥାୟୀ ଜଗତ ମଧ୍ୟରେ, ଏ ଅନିତ୍ୟ ଜଗତ ମଧ୍ୟରେ ମୁଁ ଆଜି କେଉଁ ରାସ୍ତାରେ ଚାଲୁଛି? ଆଜି ମୋର ଜୀବନ ଯାତ୍ରାର ଶେଷ ପରିଣତି କ'ଣ ହେବ? ଆଜି କି ମୁଁ ଈଶ୍ୱରଙ୍କ ସହିତ ଗମନାଗମନ କରୁଛି? ଆଜି କି ମୁଁ ଈଶ୍ୱରଙ୍କ ବାକ୍ୟ ଅନୁସାରେ ଜୀବନ କାଟୁଛି? ଆଜି କି ମୁଁ ଈଶ୍ୱରଙ୍କୁ ଅନ୍ୱେଷଣ କରୁଛି ନା ପବନ ପଛରେ ଧାଉଁଛି? ମୋର ପ୍ରିୟ ବନ୍ଧୁଗଣ, ସାଂସାରିକ ଅଭିଳାଷରେ ପରିପୂର୍ଣ୍ଣ ହୋଇ, ସାଂସାରିକ ଚିନ୍ତାରେ ପରିପୂର୍ଣ୍ଣ ହୋଇ, ସଂସାରର ଅଭିଳାଷରେ ପରିପୂର୍ଣ୍ଣ ହୋଇ, ସାଂସାରିକ ବିଷୟ ପାଇବା ପାଇଁ ଯଦି ଆମେ ଦିନ ରାତି କଠିନ ପରିଶ୍ରମ କରି କେବଳ ସାଂସାରିକ ମନା ହୋଇ ଯଦି ଆଗକୁ ବଢ଼ିବା, ତାହେଲେ କେବଳ ରହିଛି ଅନନ୍ତ ମୃତ୍ୟୁ। ଶେଷ ପରିଣାମ କେବଳ ଅନନ୍ତ ମୃତ୍ୟୁ। ଏଥିପାଇଁ ମୋର ପ୍ରିୟ ବନ୍ଧୁଗଣ, ଜୀବନର ପ୍ରତିଟି ପାଦଗତିରେ, ଜୀବନର ପ୍ରତିଟି ମୁହୂର୍ତ୍ତରେ ଈଶ୍ୱରଙ୍କୁ ଖୋଜିବାକୁ ହେବ, ଈଶ୍ୱରଙ୍କ ରାଜ୍ୟ ଏବଂ ଧାର୍ମିକତାକୁ ଅନ୍ୱେଷଣ କରିବାକୁ ହେବ, ଈଶ୍ୱରଙ୍କ ସହିତ ଗମନାଗମନ କରିବାକୁ ହେବ, ନଚେତ୍ ରକ୍ଷା ନାହିଁ, କେବଳ ମୃତ୍ୟୁ ରହିଛି। ଆଜି ମଣିଷକୁ ଜଗତର ଧନ ସମ୍ପତ୍ତି, ମାନ ମର୍ଯ୍ୟାଦା, ସୁନା ଗହଣା, ଜଗତର କୌଣସି ବିଷୟ ମଣିଷକୁ ରକ୍ଷା କରିପାରିବ ନାହିଁ। କେବଳ ଈଶ୍ୱରଙ୍କ ବାକ୍ୟ ମଣିଷକୁ ରକ୍ଷା କରିବ। ଯେଉଁ ବ୍ୟକ୍ତି ଈଶ୍ୱରଙ୍କ ବାକ୍ୟ ଅନୁସାରେ ଜୀବନ କାଟିବ, ଯେଉଁ ବ୍ୟକ୍ତି ଈଶ୍ୱରଙ୍କ ବାକ୍ୟ ଅନୁସାରେ ଆପଣଙ୍କୁ ପରୀକ୍ଷା କରି ଜୀବନର ପ୍ରତିଟି ପାଦଗତିରେ ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେଇ ପ୍ରାର୍ଥନା ଉପବାସରେ ବାକ୍ୟ ଧ୍ୟାନ କରି ନିଜକୁ ସଜାଗ କରି ପ୍ରସ୍ତୁତ କରି ଯେଉଁ ବ୍ୟକ୍ତି ଆଗକୁ ପାଦେ ପାଦେ ଧୀରେ ଧୀରେ ବଢ଼େ, ସେହି ବ୍ୟକ୍ତି ହିଁ ଅନନ୍ତ ଜୀବନ ପାଇବ। ସେଇ ବ୍ୟକ୍ତିଙ୍କି ହିଁ ପ୍ରଭୁ ଯୀଶୁ ମସୀହ କ'ଣ କରିବେ? ପରୀକ୍ଷାରୁ ରକ୍ଷା କରିବେ। ମୋର ପ୍ରିୟ ବନ୍ଧୁଗଣ, ସାଂସାରିକ ଅଭିଳାଷ ସବୁଠାରୁ ବିପଜ୍ଜନକ, ସବୁଠାରୁ ଭୟଙ୍କର। ଏ ସଂସାରର ବିଷୟ ସବୁଠାରୁ ଭୟଙ୍କର, ମୋର ପ୍ରିୟ ବନ୍ଧୁ। ସେଥିପାଇଁ ଈଶ୍ୱରଙ୍କ ବାକ୍ୟ କହେ, ପାର୍ଥିବ ବିଷୟରେ ଆସକ୍ତ ନୋହି, ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। ଯାହା କିଛି ଆମେ ଜଗତରେ ଦେଖୁଛୁ, ଦୃଶ୍ୟ ଏବଂ ଅଦୃଶ୍ୟ ବିଷୟ, ସେସବୁ ପାର୍ଥିବ ବିଷୟ, ସେସବୁ ନଷ୍ଟ ହେବ, କୀଟ ଖାଇବ, ଅଗ୍ନି ନିମନ୍ତେ ରକ୍ଷିତ। ଏ ଜଗତ ଅଗ୍ନି ନିମନ୍ତେ ରକ୍ଷିତ। ଏଥିପାଇଁ ମୋର ପ୍ରିୟ ବନ୍ଧୁ, ସୁଯୋଗ ଥାଉ ଥାଉ, ସମୟ ଥାଉ ଥାଉ ଈଶ୍ୱରଙ୍କର ଅନ୍ୱେଷଣ କରିବା ଉଚିତ, ଈଶ୍ୱରଙ୍କ ବାକ୍ୟ ଅନୁସାରେ ଜୀବନ କାଟିବା ଉଚିତ। ଯୌବନ ଅଳ୍ପ ସମୟ, ଜୀବନର ଯାତ୍ରା ଅଳ୍ପ ସମୟ, ମଣିଷର ଜୀବନ ଅଳ୍ପ ସମୟ, ମଣିଷର ସବୁକିଛି ଅଳ୍ପ ସମୟ। ମଣିଷର ରୂପ, ସୌନ୍ଦର୍ଯ୍ୟ, ମାନ ସମ୍ମାନ, ମଣିଷର ଯୋଗ୍ୟତା, ମଣିଷର ଦକ୍ଷତା, ସବୁକିଛି ଅଳ୍ପ ସମୟ। Knowledge, wisdom, ability, strength, beauty, and respect, honor, whatever in this world, everything is temporary. सब कुछ थोड़े समय के लिए, मेरे प्यारे मित्रों। इसलिए परमेश्वर के वचन कहता है कि सावधान रहना है, जीवन के हर कदम में परमेश्वर को ढूंढना है, हर कदम में परमेश्वर की राज्य और धार्मिकता को ढूंढना है। ପ୍ରିୟ ବନ୍ଧୁ, ଏଥିପାଇଁ ଈଶ୍ୱରଙ୍କ ବାକ୍ୟ କହେ, ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଏ ମନ୍ଦ ଜଗତ ମଧ୍ୟରେ, ପାପପୂର୍ଣ୍ଣ ଜଗତ ମଧ୍ୟରେ, ଅସାରତାର ଜଗତ ମଧ୍ୟରେ ସେହି ବ୍ୟକ୍ତି ହିଁ ରକ୍ଷା ପାଇବ ଯେଉଁ ବ୍ୟକ୍ତି ଦିନରାତି ଈଶ୍ୱରଙ୍କୁ ଅନ୍ୱେଷଣ କରେ, ଦିନରାତି ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦିଏ, ପବିତ୍ରତାରେ ଜୀବନ କାଟେ, ପ୍ରତିଦିନ ପବିତ୍ରତାରେ ଜୀବନ କାଟିବାକୁ ହେବ। ଆପଣ ଆପଣଙ୍କୁ ସମୀକ୍ଷା କରି, ଆପଣ ଆପଣା ପାପକୁ ସ୍ୱୀକାର କରି ଈଶ୍ୱରଙ୍କ ବାକ୍ୟ ସହିତ ଲାଗି ରହିବାକୁ ହେବ। ପ୍ରାର୍ଥନା ଏବଂ ଉପବାସରେ ଜୀବନ କାଟିବାକୁ ହେବ। ପ୍ରତିଦିନ ଆପଣ ଆପଣଙ୍କୁ ପରୀକ୍ଷା କରି, ନିଜ ନିଜକୁ ସମୀକ୍ଷା କରି ଜୀବନ କାଟିବାକୁ ହେବ। ତେବେ ଯାଇ ଗୋଟେ ବ୍ୟକ୍ତି ରକ୍ଷା ପାଇବ। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଈଶ୍ୱରଙ୍କୁ ଲକ୍ଷ୍ୟ କରି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେ କ୍ରୁଶକୁ ଲକ୍ଷ୍ୟ କରି, ଅନନ୍ତ ଜୀବନକୁ ଲକ୍ଷ୍ୟ କରି ଦୌଡ଼ିବାକୁ ପଡ଼ିବ। ତେବେ ଯାଇ ମୁକୁଟ ମିଳିବ। ମୋର ପ୍ରିୟ ବନ୍ଧୁ, ଏଥିପାଇଁ ପ୍ରସ୍ତୁତ ରହିବା ଆବଶ୍ୟକ। ଜଗତର ପଛରେ ଧାଇଁଲେ କେବଳ ବିନାଶ। ଜାଗତିକ ବିଷୟରେ ଲିପ୍ତ ରହି ଜାଗତିକ ବିଷୟ ପାଇବା ପାଇଁ ଦିନ ରାତି କେତେ ପରିଶ୍ରମ କଲେ ମଧ୍ୟ ଅଳ୍ପ ସମୟ। ତେଣୁ ଈଶ୍ୱରଙ୍କର ସେ ସ୍ୱର୍ଗୀୟ ବିଷୟକୁ ପାଇବା ପାଇଁ ଚେଷ୍ଟା କରି ଦୌଡ଼ିବା ଦରକାର। ସୁଯୋଗ ଥାଉ ଥାଉ ସୁଯୋଗର ସଦ୍ବ୍ୟବହାର କରିବା ଦରକାର। ପ୍ରଭୁ ଯୀଶୁ ଆପଣଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ଆମେନ୍।